Hello aspirants, welcome to Vedant Classes. It's your Shivanand here. ତ ଆଜିର କ୍ଲାସରେ ଆମେ ଦେଖିବା ହାଇବ୍ରିଡାଇଜେସନର କାଲକୁଲେସନ ଟ୍ରିକ୍। ହାଇବ୍ରିଡାଇଜେସନ୍ସର ଆମର କ୍ୱେଶ୍ଚିନ୍ସ ଯେତେବେଳେ ବି ଆମକୁ ଏକ୍ଜାମିନେସନ ଦେଖିବା ପାଇଁ ମିଳେ, ତାକୁ ଆପଣ ବହୁତ ହି ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ଆପଣ ଏଇ ଟ୍ରିକ୍କୁ ୟୁଜ୍ କରିକି ସଲ୍ଭ କରିପାରିବେ। ତ ହାଇବ୍ରିଡାଇଜେସନ୍ସ କାଲକୁଲେଟ୍ କରିବା ପୂର୍ବରୁ ଆମକୁ ଜଣାଥିବା ଦରକାର ନା ଭ୍ୟାଲେନ୍ସ ଇଲେକ୍ଟ୍ରନ୍ କାହାର ନା ଆମର ସେଣ୍ଟ୍ରାଲ ଆଟମ୍। ସେଣ୍ଟ୍ରାଲ ଆଟମ୍ ଆମର ଯିଏ ହେଇଥିବ ତାର ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ଆପଣଙ୍କୁ ଜଣାଥିବା ଦରକାର। ତା ସହିତ total shared electron କାହାର? Other bonded atoms. Other bonded atoms ଆମର କି ସେଣ୍ଟ୍ରାଲ ଆଟମ୍କୁ ଛାଡ଼ିଦେଲା ପରେ ସେଣ୍ଟ୍ରାଲ ଆଟମ୍ ସହିତ ଅନ୍ୟ ଯେଉଁମାନେ ଆସୋସିଏଟେଡ୍ ଥାନ୍ତି ସେମାନଙ୍କୁ ଆମେ ଅଦର ବଣ୍ଡେଡ୍ ଆଟମ୍ କହୁ। ଏତିକି ଆମେ କାଲକୁଲେସନ କଲା ପରେ ଆମେ ଆମର ଫର୍ମୁଲା ୟୁଜ୍ କରିବା sigma bond plus lone pair electron ଆମର ଯାହା ବି ଅଛି ପ୍ଲସ୍ ଆମେ ଫାଇଣ୍ଡ ଆଉଟ୍ କରିବା unpaired electron. Okay, unpaired electron ଆମର ଯାହା ଅଛି ଆମେ ୟାକୁ ଫାଇଣ୍ଡ ଆଉଟ୍ କରିବା। ଏଇ ତିନିଟା ଜିନିଷ ଆମେ ଫଲୋ କଲା ପରେ ଆମକୁ ଯେକୌଣସି ବି ଚାର୍ଜ କମ୍ପାଉଣ୍ଡ ଆଉ ନ୍ୟୁଟ୍ରାଲ କମ୍ପାଉଣ୍ଡର ଆମେ ହାଇବ୍ରିଡାଇଜେସନ କାଲକୁଲେଟ୍ କରିପାରିବା। ତ ଯେମିତି ଏକ୍ଜାମ୍ପଲ ସହିତ ଯଦି ଆମେ ଦେଖିବା, ତ ଆମେ ବର୍ତ୍ତମାନ ଫାଇଣ୍ଡ ଆଉଟ୍ କରିବା CH4ର ହାଇବ୍ରିଡାଇଜେସନ। ତ CH4ରେ ଆମେ ଜାଣିଛେ ଯେ କାର୍ବନର ଟୋଟାଲ ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ହେଲା 4, ତ ଆମେ ଏଠି ଲେଖିବା 4। ତାପରେ ଆମେ ଏଠି କରିବା ମାଇନସ୍। ଆମେ ଜାଣିଛେ ହାଇଡ୍ରୋଜେନ ଗୋଟେ ହିଁ ଇଲେକ୍ଟ୍ରନ୍ ସେୟାର କରେ, ଆଉ ଏଇଠି ଆମର ଚାରିଟା ହାଇଡ୍ରୋଜେନ ବଣ୍ଡ ବନେଇଛନ୍ତି କାର୍ବନ ସହିତ, ତ ଚାରିଟା ହାଇଡ୍ରୋଜେନ ଚାରିଟା ଇଲେକ୍ଟ୍ରନ୍ ସେୟାର କରିବେ। ତ ସେଇ ସେୟାର୍ଡ ଇଲେକ୍ଟ୍ରନକୁ ଆମେ ଏହାର ଭ୍ୟାଲେନ୍ସ ଇଲେକ୍ଟ୍ରନରୁ ମାଇନସ୍ କରିଦେବା, ତ ଆମକୁ ଆନ୍ସର ମିଳିବ ଏଇଠି ଆମର କ'ଣ 0। ମନେ ରଖିଥାନ୍ତୁ, ଯଦି ଆମର ସିଗ୍ମା ବଣ୍ଡ, ଲୋନ୍ ପେୟାର ଆଉ ଆମର ଅନପେୟାର୍ଡ ଇଲେକ୍ଟ୍ରନ୍ ମିଶିକି ଯଦି ୟାଙ୍କର ସବମିଶନ ଯଦି ଆମର 2 ଆସିଲା, ତାହେଲେ ଇଏ ହେଲା ଆମର sp hybridization। 3 ଆମର ଆସିଲେ sp2 hybridization, 4 ଆମର ଆସିଲେ sp3 hybridization, 5 ଯଦି ଆମର ଆସିଲା ତାହେଲେ ଇଏ ଆମର sp3d hybridization, ଯଦି ଆମର 6 ଆସିଲା ତାହେଲେ sp3d2 hybridization, ଯଦି ଆମର 7 ଆସିଲା ତାହେଲେ ଇଏ ହେଲା ଆମର sp3d3 hybridization. Okay, ତ ଏଇଠି ଆମେ ଦେଖିଲେ ଯେ 4 minus 4 0 electron। 0 electron ଆମର ଇଣ୍ଡିକେଟ୍ କରୁଛି ଦୁଇଟା ଜିନିଷ, ଯେ 0 ଲୋନ୍ ପେୟାର ଆଉ ୟା ସହିତ ଆମର 0 ଅନପେୟାର୍ଡ ଇଲେକ୍ଟ୍ରନ୍। ସିଗ୍ମା ବଣ୍ଡ ଆମର ଏଇ ଅଦର ଆଟମ୍ ସହିତ ଯୋଉ ନମ୍ବରଟା ହିଁ ଥାଏ ସେଇଟା ହିଁ ଆମେ ଆମର ସିଗ୍ମା ବଣ୍ଡ ହିଁ କାଲକୁଲେଟ୍ କରିବା। ତ ଆମେ କ'ଣ କରିବା? 4 sigma bond plus 0 LP plus 0 EP, ଆଉ ୟାର ସମେସନ୍ ଆସିଲା 4, ଯୋଉଟାକି ଇଣ୍ଡିକେଟ୍ କରୁଛି ଆମର CH4 hybridization ହବ ଆମର କ'ଣ sp3 hybridization। ତ ଏଇଭଳି ଭାବରେ ଏଇ ଟ୍ରିକ୍, ଏଇ ଫର୍ମୁଲାକୁ ୟୁଜ୍ କରିକି ଆପଣମାନେ ଯେକୌଣସି ବି କମ୍ପାଉଣ୍ଡ ୟା ଫିର ମଲିକ୍ୟୁଲ୍ସର ହାଇବ୍ରିଡାଇଜେସନ କାଲକୁଲେଟ୍ କରିପାରିବେ। ହୋପଫୁଲି ଆପଣମାନଙ୍କୁ ଏଇ ଟ୍ରିକ୍ସଟି ଭଲ ଲାଗିଥିବ। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ। Thank you.